ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଥିବେ, ତାହେଲେ ଆଜି ପର୍ଯ୍ୟନ୍ତ ଆପଣ ବହୁତ ଶୁଣିଥିବେ, ମାନେ ୟୁଟ୍ୟୁବରେ ଟାଇଟେଲ୍ ଏମିତି ଦିଅ, ଭିଡ଼ିଓ ର୍ୟାଙ୍କ କରିଯିବ ଆଉ ଆମ ଭ୍ୟୁଜ୍ ଇନକ୍ରିଜ୍ ହେଇଯିବ। ଡିସ୍କ୍ରିପ୍ସନ୍ ଏମିତି ଲେଖିଦିଅ, ଟ୍ୟାଗ୍ ଏମିତି ଦେଇଦିଅ, ଆମ ଭିଡ଼ିଓ ଭାଇରାଲ ହେଇଯିବ, ଭିଡ଼ିଓର ଭ୍ୟୁଜ୍ଟା ଜଲ୍ଦି ଜଲ୍ଦି ଇନକ୍ରିଜ୍ ହେଇଯିବ, ଆମେ ଖୁବ୍ ଶୀଘ୍ର ଗ୍ରୋ କରିଯିବା। ତ ବହୁତ ଗୁଡ଼ିଏ କଥା ଶୁଣିଥିବେ। ହେଲେ ଆଜିର ଏଇ ଭିଡ଼ିଓଟା ଦେଖି ନିଅନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ପ୍ରକୃତରେ ଏଇ ସବୁ ବି କିଛି ଦରକାର ନାହିଁ, ୟୁଟ୍ୟୁବରେ ଏସ୍ଇଓ ବି କିଛି ଦରକାର ନାହିଁ। ଆମକୁ କେବଳ କିଛିଟା କରିବାର ଅଛି। ସେଇ ଟ୍ରିକ୍ଟା କ'ଣ ମୁଁ ଆପଣଙ୍କୁ ଜଣାଉଛି, କେବଳ ସେଇଟାକୁ ଫଲୋ କରନ୍ତୁ, ଆପଣ ଇଜିଲି ସକ୍ସେସ୍ ହେଇପାରିବେ, ଇଜିଲି ଗ୍ରୋ କରିପାରିବେ। କ'ଣ ସେଇ ଟ୍ରିକ୍ଟା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସ ଜଣାଉଛି। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲରେ ସେଟ୍ କରିନିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଟ୍ରିକ୍ଟା କହିବି, ପ୍ରଥମେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିଦେଉଛି, ଆପଣଙ୍କୁ ମୁଁ ଦେଖେଇଯିବି ଟ୍ରିକ୍ଟା କ'ଣ ନା। ଦେଖନ୍ତୁ, ଆପଣ ଗୋଟେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଶୋ ଟ୍ରାନ୍ସକ୍ରିପ୍ଟ ବୋଲି ଗୋଟେ ଅଛି, ସେଟା ମୁଁ ଦେଖାଉଛି, ରୁହନ୍ତୁ। ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କଲି, ତ ମୁଁ ଗୋଟେ ଚ୍ୟାନେଲକୁ ଗଲି, ହେଲା। ତାପରେ ମୁଁ ଡିସ୍କ୍ରିପ୍ସନ୍ ଗଲି, ସେ ଭିଡ଼ିଓର ଡିସ୍କ୍ରିପ୍ସନକୁ ଗଲି। ତାପରେ ଏଠି କ'ଣ ଦେଉଛି? ଟ୍ରାନ୍ସକ୍ରିପ୍ଟ ଦେଉଛି, ହେଲା। ଟ୍ରାନ୍ସକ୍ରିପ୍ଟ ଦେଖୁଛନ୍ତି, "Follow along using the transcript." ତ ଏଠି କ'ଣ କହୁଛି? Show transcript. ମୁଁ ଶୋ ଟ୍ରାନ୍ସକ୍ରିପ୍ଟରେ କ୍ଲିକ୍ କଲି। ତାପରେ ଏଠି କ'ଣ ଦେଉଛି? ସବୁ ଯାକ ଟ୍ରାନ୍ସକ୍ରିପ୍ଟ ଯାକ ଆସିଲା, ହେଲା। ପ୍ରକୃତରେ ଏଇଟା ଓଡ଼ିଆ ଲାଙ୍ଗୁଏଜର ଭିଡ଼ିଓ, ଏଇଟା କାହା ଚ୍ୟାନେଲ ଆପଣ ଅଲରେଡ଼ି ଜାଣି ସାରିଛନ୍ତି, ଆଉ ସେଇଟା କହିବା ବି ଦରକାର ନାହିଁ। ତ ଦେଖନ୍ତୁ, ଏଠି କ'ଣ ଏଇଟା ଓଡ଼ିଆ ଲାଙ୍ଗୁଏଜର ଭିଡ଼ିଓ ନା ନାହିଁ? ଓଡ଼ିଆ ଲାଙ୍ଗୁଏଜର ଭିଡ଼ିଓ ହେଲେ ସବୁ ଇଂଲିଶ ଯାକ କେମିତି ଆସୁଛି? ସେ କ'ଣ ମାନେ ଡିସ୍କ୍ରିପ୍ସନ୍ କିଛି ଏଡ୍ କରିଛନ୍ତି ଏମିତି କିଛି ନା ଟାଇଟଲ୍ ଏଡ୍ କରିଛନ୍ତି ନା ଟ୍ୟାଗ୍ ଏଡ୍ କରିଛନ୍ତି ନା, ଏଇଟା କୋଉଥିରେ ବି ଏଡ୍ ନାହିଁ। ହେଲେ ଆସିଲା କେମିତି? ଏଇଟା ଗୋଟେ ୟୁଟ୍ୟୁବ ଆଲଗୋରିଦମ, ମାନେ ଆଲଗୋରିଦମ ଗୋଟେ ଅଛି, ଯୋଉଟାକି ଗୋଟେ ସିଷ୍ଟମ, ହେଲା। ତ ସିଷ୍ଟମ ମାନେ କ'ଣ, ସେ କେମିତି ଜାଣୁଛି ନା, ସିଷ୍ଟମ ଗୋଟେ ଏମିତି ଆମ ଲାଙ୍ଗୁଏଜଟା ଯାହା ବି କହୁଛେ ସେ ବୁଝିଯିବ, ଯାହା ତା ଏଠି ଶୋ ଟ୍ରାନ୍ସକ୍ରିପ୍ଟରେ ଏଡ୍ କରିଦେବ, ହେଲା। ତ ଦେଖନ୍ତୁ, ଆପଣ ଯେକୌଣସି ବି ଭିଡ଼ିଓ ଦେଖନ୍ତୁ, ସେଇ ତଳେ ଯଦି ଶୋ ଟ୍ରାନ୍ସକ୍ରିପ୍ଟ ଶୋ କରୁଛି, ତାହେଲେ ସେଇଟାକୁ ଦେଖିବେ, ଭିଜିଟ୍ କରିବେ, ଦେଖିବେ ଏମିତି କିଛି ଆସୁଥିବ, ହେଲା। ତ ଆପଣ ଦେଖିପାରୁଥିବେ ଏମିତି କିଛି ଆସିଛି। ତ ଆପଣ ବି ଏଇ ଶୋ ଟ୍ରାନ୍ସକ୍ରିପ୍ଟକୁ ନେଇକି ଯଦି ଆପଣଙ୍କର ମାନେ ଟ୍ୟାଗ୍ରେ ଲଗେଇବେ, ନହେଲେ ଆଉ ଟାଇଟଲରେ ଲଗେଇବେ, ତାହେଲେ ଆପଣଙ୍କ ଭିଡ଼ିଓ ମଧ୍ୟ ର୍ୟାଙ୍କ କରିବ। ଯେଉଁ ବି କଣ୍ଟେଣ୍ଟରେ ଭିଡ଼ିଓ ବନେଇଥିବା, ଆମର ଆଗରୁ ମଧ୍ୟ କିଏ ଗୋଟେ ବନେଇଥିବ ଯଦି ସେଇ ଭିଡ଼ିଓଟା, ତାହେଲେ ସେ ବଡ଼ ୟୁଟ୍ୟୁବରଙ୍କର ଚ୍ୟାନେଲଟାକୁ ଭିଜିଟ୍ କରିବା, ତାପରେ ଦେଖିବା ଡିସ୍କ୍ରିପ୍ସନକୁ ଯାଇକି ସର୍ଟ ଟ୍ରାନ୍ସକ୍ରିପ୍ଟ ଯଦି ଦଉଛି, ତାହେଲେ ସେଇଠୁ ଦେଖିବା, ଚେକ୍ କରିଦେବା। ଯଦି ସର୍ଟ ଟ୍ରାନ୍ସକ୍ରିପ୍ଟଟା ଦଉଛି, ହେଲା, ଯଦି ଟ୍ରାନ୍ସକ୍ରିପ୍ଟଟା ଦଉଥିବ, ଆମେ ଦେଖିଦେବା। ସେଠି ଦେଖିଲା ପରେ ଦେଖିବା କ'ଣ କ'ଣ ସବୁ ସେଠି ଆସୁଛି। ମାନେ ସେଟା କେମିତି ଆସୁଛି? ଆମେ ଭିଡ଼ିଓରେ ଯାହା ଯାହା କହିଛେ, ସେଇଟାକୁ ଟ୍ରାନ୍ସଲେସନ ହେଇକି ଏଠି ଆସିଯାଉଛି, ହେଲା। ସେମିତିରେ ମଧ୍ୟ ଆମେ ଦେଲେ କ'ଣ ସୁବିଧା ଜାଣିଛନ୍ତି ନା? ଆଉ ଗୋଟେ ବେନିଫିଟ୍, ଯଦି ଆମେ ଭିଡ଼ିଓରେ କିଛି କିୱାର୍ଡ ଯାକ ଏଡ୍ କରିଥିବା, ନିଜେ କହିଥିବା କିୱାର୍ଡ ଯାକ, ମାନେ ପୁରା କ୍ଲିୟରଲି ଭାବରେ କହିବା, ଯେମିତିକି ପୁରା ସ୍ପଷ୍ଟ ଭାବରେ ଶୁଭା ଯାଉଥିବ, ସେମିତି କିଛି କହିବା, ହେଲା। ମାନେ ଯୋଉଟା ଯୋଉ ଟପ୍ ଟପ୍ କିୱାର୍ଡ ଯାକ ଅଛି, ଅଡ଼ିଏନ୍ସ ମାନେ କୋଉ କିୱାର୍ଡରେ ବେଶୀ ସର୍ଚ୍ଚ କରୁଛନ୍ତି, ସେଇ କିୱାର୍ଡଟା ଆମେ ନିଜ ଭଏସରେ ଭିଡ଼ିଓରେ କିଛିଟା ଏଡ୍ କରିଦେବା, ଯୋଉଟା କି କ୍ଲିୟରଲି ଭାବରେ ଶୁଭୁଥିବ, ସ୍ପଷ୍ଟ ଭାବରେ ଶୁଭୁଥିବ। କରିବା ଦ୍ୱାରା ଯାହା ଫଳରେ ଅଡ଼ିଏନ୍ସ ମାନେ ଯାହା ବି ସର୍ଚ୍ଚ କରିବେ ଭିଡ଼ିଓରେ, ସେ ୟୁଟ୍ୟୁବ ଜାଣିଦେବ, ହଁ, ଏଇ ଭିଡ଼ିଓରେ ଏମିତି କିଛି କିୱାର୍ଡ ଅଛି ମାନେ ସେ ଜାଣିଦେବ, ଏଇ କିୱାର୍ଡ ଏମିତି ଅଛି ମାନେ ଭିଡ଼ିଓରେ ଏମିତି ୟୁଜ୍ ହେଇଛି ମାନେ ଏଇ ଟପିକରେ ସେ ଭିଡ଼ିଓଟା ବନେଇଛି। ତେଣୁକରି ଅଡ଼ିଏନ୍ସ ସର୍ଚ୍ଚ କଲେ ମାନେ ପହଞ୍ଚେଇ ଦେବ, ଯାହାଫଳରେ ଆପଣଙ୍କ ଭ୍ୟୁଜଟା ଇନକ୍ରିଜ୍ ହବ। ତ ଏଥିରେ ଆମ ଟାଇଟଲ କ'ଣ ଦରକାର ହେଲା ନା ଡିସ୍କ୍ରିପ୍ସନ କ'ଣ ଦରକାର ହେଲା ନା ଟ୍ୟାଗ୍ କିଛି ଦରକାର ହେଲା? କିଛି ଦରକାର ହେଲାନି। କେବଳ ଆମର ଭିଡ଼ିଓର ଭଏସଟା ହେଇଗଲେ ହେଇଗଲା। ଭଏସରେ କେବଳ ଆମର ଭିଡ଼ିଓ ମଧ୍ୟରେ କିଛି ନା କିଛି କିୱାର୍ଡ ଏଡ୍ କରୁଥିବା, ହେଲା, ଯୋଉଟାକି କ୍ଲିୟରଲି ଭାବରେ ତ ଶୁଭୁଥିବ ସେମିତି। ତ ମାନେ ସବ୍ ଟାଇଟଲ ଯଦି ଏଡ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଭିଡ଼ିଓଟା ସର୍ଚ୍ଚିଂରେ ଆସିବ। ସବ୍ ଟାଇଟଲ ତ ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି କମେଣ୍ଟ ସେକ୍ସନରେ ଜଣାଇବେ, ନେକ୍ସଟ ଭିଡ଼ିଓ ଆଣିବା, ଜାଣିପାରିବେ, ହେଲା। ସବ୍ ଟାଇଟଲ ଏଡ୍ କଲେ କ'ଣ ବେନିଫିଟ୍ ଦେଖନ୍ତୁ। ଆମର ଯଦି ଓଡ଼ିଆ ଭିଡ଼ିଓଟା ମୁଁ ଯଦି ଏଠି ଇଂଲିଶ ଲେଖିଥିବି ସବ୍ ଟାଇଟଲରେ, ଯଦି ଇଂଲିଶ ଲୋକ କିଏ ଗୋଟେ ଦେଖିବେ, ମାନେ ସେ ଦେଖିବାକୁ ଦେଖିପାରିବେ, କାହିଁକିନା ସବ୍ ଟାଇଟଲ ଅଛି। ସବ୍ ଟାଇଟଲକୁ ଦେଖି ସେ ବୁଝିପାରିବେ ଆକ୍ଚୁଆଲି ଭିଡ଼ିଓଟା କ'ଣ ହେଲା। ଏହା କରିବା ଦ୍ୱାରା କ'ଣ ହେଉଛି? ୟୁଟ୍ୟୁବ ବି ଜାଣିଥିବ, ହଁ, ଏଇ ଟପିକରେ ଭିଡ଼ିଓଟା ହେଇଛି, ମୁଁ ସେଇ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି। ସେ ଜାଣିକି ସେ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେଇ ଦେବ। ଏଇଟା ବି କିଛି ଗୋଟେ ଟ୍ରିକ୍ ହେଲା। ଏଥିରେ ଆମକୁ କୌଣସି ବି ଟାଇଟଲ, ଟ୍ୟାଗ, ଡିସ୍କ୍ରିପ୍ସନରେ କିଛି ବି ମ୍ୟାଟର କରୁନି, କେବଳ ଆମର ଭିଡ଼ିଓ କହିବା ଷ୍ଟାଇଲରେ ମ୍ୟାଟର କରୁଛି। ମାନେ ଆମେ ଯୋଉ ଭିଡ଼ିଓ କରୁଛେ, ଯୋଉ କଣ୍ଟେଣ୍ଟକୁ ନେଇକି, ସେଥି ଭିତରେ ଆମେ କିଛି କିଛି କିୱାର୍ଡ ଏଡ୍ କରୁଥିବା, ଯୋଉଟା କି କ୍ଲିୟରଲି ଭାବରେ ଶୁଭୁଥିବ। ୟୁଟ୍ୟୁବରେ ସର୍ଚ୍ଚ କରିବା କୋଟା କୋଟା ଟପ୍ ଟପ୍ କିୱାର୍ଡ ଆସୁଛି, ଆମେ ଯୋଉ କଣ୍ଟେଣ୍ଟ ଭିଡ଼ିଓ ବନାଉଛେ ସେ କଣ୍ଟେଣ୍ଟ ରିଲେଟେଡ୍ ଯୋଉଟା ଆସୁଥିବ, ତାକୁ ନେଇକି ଆମେ ନିଜ ଭିଡ଼ିଓରେ କହିବା ପୁରା କ୍ଲିୟରଲି ଭାବରେ, ବୁଝିଲେ? ଆଉ ଗୋଟେ କଥା, ସବ୍ ଟାଇଟଲ ଏଡ୍ କଲେ ବହୁତ ଭଲ କଥା। ତ ଏଇ ଦୁଇଟା ହିଁ ଆମକୁ କରିବାର ଅଛି, ଆଉ ବେଶୀ କିଛି କରିବାର ନାହିଁ। ଏଇଟା ତ ଥିଲା କିଛି ଛୋଟିଆ ଟ୍ରିକ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ଫିଡବ୍ୟାକଟା ଜଣାଇ ଦିଅନ୍ତୁ। Bye bye, take care.